ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଘର ଲୋକଙ୍କ ଡିମାଣ୍ଡରେ ପଖାଳ ବନିବ। ପଖାଳ ସହିତ ମୋର ଫେଭରେଟ୍ ଆଇଟମ୍ ହେବ ସଜନା ଶାଗ ଭଜା, ଚିଙ୍ଗୁଡ଼ି ବେସର। ଏବେ ଆସନ୍ତୁ ଆଗ ସଜନା ଶାଗକୁ ଭଲ କରି ବାଛିଦେବା, କାହିଁକିନା ଏଥିରେ ପୋକ ବି ଥାଏ। ବାଛି ସାରିଲା ପରେ ତାକୁ ମୁଁ ଭଲ କରିକି ଧୋଇଦେବି। ତାପରେ ଆମେ ଶାଗ ଭାଜିବା। ଏଇ ସଜନା ଶାଗ କଅଁଳିଆ କଅଁଳିଆ ପତ୍ର ସବୁ ଭାଜିଲେ ବହୁତ ଟେଷ୍ଟ ଲାଗେ। ପଖାଳ ସହିତ ଏ ଗୋଟେ ବେଷ୍ଟ ଆଇଟମ୍।
ରସୁଣ ଲେଖିନି।
ଦେଖନ୍ତୁ, ଏ ଶାଗ ଭଜା ପାଇଁକା ଆମେ ରସୁଣ ୟୁଜ୍ କରିବା। କେହି କେହି ପିଆଜର ବି ୟୁଜ୍ କରନ୍ତି, କିନ୍ତୁ ମୋତେ ରସୁଣରେ ହିଁ ଶାଗ ଭଲ ଲାଗେ। ଏବେ ରସୁଣକୁ ଛେଚିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ମୁଁ ଛେଚି ଦେଇଛି। ଏବେ ଚାଲନ୍ତୁ କିଚେନକୁ ଯିବା, ଶାଗକୁ ଆମର ଧୋଇଦେବା। ସଜନା ଶାଗ କାଟିକି ଭଜା କଲେ ତା ଟେଷ୍ଟ ଅଧିକ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିବା। ସୋରିଷ ତେଲରେ ହିଁ ଶାଗ ଭାଜିଲେ ବହୁତ ଟେଷ୍ଟ ଲାଗେ। ଏବେ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ସେଥିରେ ପଞ୍ଚୁ ଫୁଟଣ ଆଡ଼୍ କରିବା। ଏବେ ସେଥିରେ ରସୁଣ ଛେଚା ଟିକେ ଅଧିକ କରିକି ଆଡ଼୍ କରିବା। ଏ ସଜନା ଶାଗକୁ ରସୁଣ ଦେଇକି ଭାଜିଲେ ମୋତେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଯେତେବେଳେ ମୁଁ ଏ ସଜନା ଶାଗ ଭାଜେ, ମୋତେ ରସୁଣ ହିଁ ଆଡ଼୍ କରେ। ଏ ସଜନା ଶାଗ ବହୁତ ଭିଟାମିନ୍ ଅଛି। ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁକା ବହୁତ ଦରକାରୀ। ଦେଖନ୍ତୁ ଫ୍ରେଣ୍ଡ, ଆମର ରସୁଣ ଭାଜି ହେଇଗଲାଣି। ମୁଁ ଏ ଶାଗକୁ ଗାଁରେ ଯେମିତି ଭାଜନ୍ତି ସେମିତି ଭାଜୁଛି। ଏବେ ଏଥିରେ ପେଜ ଆଉ ଭାତ ମିଶା ଅଛି, ମୁଁ ସେକୁ ମିଶାଇ ଦେଉଛି ଏଥିରେ। ଏ ପେଜ ଦେଇକି ଭାଜିଲେ ବା ଯେଉଁ ପଖାଳ ଭାତର ତୋରାଣି ସେକୁ ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଏବେ ସେଥିରେ ଆଡ଼୍ କରିଦେବା ଲୁଣ। ଦେଖନ୍ତୁ, ସଜନା ଶାଗକୁ ମୁଁ ସାଙ୍ଗେ ସାଙ୍ଗେ କାଟିକି ନେଇ ଆସିଛି। ଆଗରୁ କାଟିକି ରଖିଲେ ସେ ରାଇଆ ଲାଗେ, ଭଲ ଲାଗିବନି। ଏବେ ଏଥିରେ ଆମର ଶାଗକୁ ଦେଇଦେବା। ଆମ ଘରେ ଏଇ ଶାଗକୁ ଏମିତି ଭାଜନ୍ତି, ସେଥିପାଇଁ ମୋତେ ଏମିତି ହିଁ ପସନ୍ଦ ଲାଗେ। ପିଆଜ ଦେଇ ଭାଜିଲେ ବି ଏ ଶାଗ ବହୁତ ଟେଷ୍ଟ ଲାଗେ। ଶାଗ ଭାଜିଲା ବେଳେ ଏମିତି ଟିକେ ଘାଣ୍ଟି ଦେଉଥିବା, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ, ଭଲ କରି ମିଶିବନି। ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ଏଇ ଶାଗକୁ ଏମିତି ଭାଜିକି ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପଖାଳ ସହିତ ମୁଁ ବେଶୀ କିଛି ଆଇଟମ୍ ବନେଇନି। ମୋର ଫେଭରେଟ୍ ଏଇ ଶାଗ ଭଜା ଆଉ ଚିଙ୍ଗୁଡ଼ି ବେସର।
ହେଇ ଆସିଲାଣି। ଏ ଶାଗକୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ଭାଜିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତୋରାଣୀ ଭାତ ଦେଇକି ଏ ଶାଗକୁ ଭାଜିଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ବେସର ମୋର ରେଡ଼ି, ପଖାଳ ପାଇଁକା ପରଫେକ୍ଟ। ଶାଗ ଭଜା ଆମର ରେଡ଼ି। ଏବେ ଚାଲନ୍ତୁ ପଖାଳ ବାଢ଼ିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ପାଇଁକା ମୁଁ ଏଠି ସଜନା ଶାଗ ଭଜା, ଏଠି ଆଳୁ ପୋଟଳ କଷା, ଏଠି ଆମର ଚିଙ୍ଗୁଡ଼ି ବେସର, ତା ସହିତ ଆମ୍ବୁଲର ଗୋଟେ ପାଗ ବନେଇବା। ଉପରକୁ ବହୁତ ଟେଷ୍ଟ ଲାଗୁଛି। ଆସନ୍ତୁ ଆମର ଶାଗକୁ ଟେଷ୍ଟ କରିବା। ବହୁତ ଟେଷ୍ଟ ହେଇଛି। ମୋ ଷ୍ଟାଇଲରେ ଯେମିତି ହେଲେ ଏମିତି ଥରେ ଟ୍ରାଏ କରିବେ। ଯଦି ପସନ୍ଦ ଆସେ, ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। Thank you.